Great Odisha Political Circus, Great Odisha Political Circus.
ଗୋଟେ ଯୋଡ଼ି ଆପଣଙ୍କ ପାଇଁ ଏଇ ପରଫର୍ମାନ୍ସ ନେଇକି ଆସୁଛନ୍ତି। ୱେଲ୍, କଥା ହେଉଛି ନବୀନ ବାବୁ ସଂଗ୍ରାମ କରୁଛନ୍ତି ମହାନଦୀ ପାଇଁ। ସେଇ ସଂଗ୍ରାମରେ ସେ କେତେ ସଫଳ, କେତେ ବିଫଳ ଆପଣମାନେ ଜାଣିଛନ୍ତି। ତାଙ୍କର ମଧ୍ୟ କିଛି ଯୋଜନା ରହିଛି। ତାହେଲେ ଆଗକୁ ନବୀନ ବାବୁଙ୍କର କ'ଣ ଭିଜନ ରହିଛି ଏଇ ମହାନଦୀ ସଂଗ୍ରାମ ପାଇଁ? ଗୋଟେ କାମ କରିବା, ଆମେ ତ ସବୁ କଥା ଜାଣିପାରିବାନି, ଏମିତି ଚିନ୍ତା କଲେ ବି ବାହାରିବନି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କୁ ଡାକିବା, ସିଏ ମଞ୍ଚରେ ନିଜେ ଠିଆ ହେଇକି କୁହନ୍ତୁ। ଆଉ ଯୁଆଡ଼େ ବି ନବୀନ ବାବୁ ଯାଆନ୍ତି, ସେ କ'ଣ ଏକା ଯିବେ କି? ସାଙ୍ଗରେ ଜଣେ କର୍ମୀ ଆସିବେ। So please welcome as ନବୀନ ବାବୁ, Debabrata and his କର୍ମୀ Debu Brahma together on the stage.
ମହାନଦୀ ମହାସଂଗ୍ରାମର ଜୟ, ଛତିଶଗଡ଼ର ଦାଦାଗିରି ଚଳିବ ନାହିଁ, ଚଳିବ ନାହିଁ। ସାର୍ ନମସ୍କାର।
ନମସ୍କାର ଡାବୁ ବ୍ରହ୍ମା ବାବୁ।
ଡାବୁ ବ୍ରହ୍ମା ନୁହଁ ସାର୍, ଦେବୁ ବ୍ରହ୍ମା।
ଓହୋ, ଦେବୁ ବ୍ରହ୍ମା ବାବୁ,
ସାର୍ ଆପଣଙ୍କ ମୁହଁ ଶୁଖିଯାଇଛି, ଗୋଟେ କେମିତି ବିଷଣ୍ଣ ଦିଶୁଛି ସାର୍, ଦୁଃଖରେ ଥିଲା ଭଳିଆ ଲାଗୁଛନ୍ତି। କ'ଣ ସାର୍ ହେଇଛି ଆପଣଙ୍କର ସାର୍?
ଦୁଃଖ ଦେଇଗଲେ ଦରଦୀ ବନ୍ଧୁ। ଦେଶର ପ୍ରଧାନମନ୍ତ୍ରୀ ଆସିଥିଲେ, ସେ କହିଗଲେ ମହାନଦୀ ପାଇଁ କାଲେ ରାଜ୍ୟ ସରକାର ଦାୟୀ।
ଯିଏ ଯାହା କହୁଛି କହୁ ଆଜ୍ଞା, ଆମର ତ କ'ଣ ମିଳୁଛି?
କଣ କଲା ସେ ଛତିଶଗଡ଼?
ସେ ସାର୍, ସେ ଯିଏ ଯାହା କହୁଛି କହୁ, ଲୋକ ଠିକ୍ ସମୟରେ ଦାୟୀ କିଏ ଜାଣିବେନି, ସେଥିରୁ କ'ଣ ମିଳିବ
ଦେଖ ଦେବୁ ବ୍ରହ୍ମା ବାବୁ, ମହାନଦୀ ଆମ ମା, ଆଉ ମହାନଦୀକୁ ଏଭଳି ଶୁଖିଲା ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଆଜ୍ଞା? ହଁ ସାର୍, ମୁଁ ଦେଖୁଛି ଆପଣଙ୍କ ମୁହଁଟା ମହାନଦୀ ଭଳିଆ ଶୁଖିଯାଇଛି ଆଜ୍ଞା, ମୁଁ ଜାଣିପାରୁଛି ସେ କଥା ଯେ ସାର୍ ଆପଣ ଏମିତି ଅସମ୍ଭାଳ ହେଲେ କେମିତି ହେବ? ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ ଭାଙ୍ଗିଗଲେ ଆମେ ତ ଗୁଣ୍ଡ ହେଇଯିବୁ। ସାର୍ ଆପଣ ସାର୍ ଗୋଟେ କଥା ପଚାରିବି, ମୋଦିଜୀ କହିଲେ କୁଆଡ଼େ ଆପଣ କହିଥିଲେ ବିଧାନସଭାରେ ଯେ ଛତିଶ ମାନେ ମହାନଦୀ ଉପରେ ଯେତେ ହଉ ବ୍ୟାରେଜ କିଛି ଅସୁବିଧା ନାହିଁ ବୋଲି କହିଥିଲେ ବୋଲି।
ଦେଖ, ସେତେବେଳେ ପରିସ୍ଥିତି ଅଲଗା ଥିଲା, ଆଉ ଆଜିର ପରିସ୍ଥିତି ଅଲଗା।
ହଁ, ସେତେବେଳେ ବହୁ ଯୋଜନା ଥିଲା ତ, ଲୋକଙ୍କୁ ଦେଇକିରି ଭୋଟ ପାଇଁ ଆଣି ହେଉଥିଲା ଭୋଟ, ଆଉ ଯୋଜନା ଫୋଜନା କି ଇସ୍ୟୁ କିଛି ନାହିଁ। ଏଇ ମହାନଦୀ ଇସ୍ୟୁଟାକୁ ଇସ୍ୟୁ କରିବେ ଆଉ।
କଣ ଗୋଟେ ଗୁଣଗୁଣାଇ କହୁଛ ବୋଧେ?
ନାଇଁ ସାର୍, ସେଇ ମହାନଦୀ ଆଜ୍ଞା, ଆମର ତ ମହାନଦୀ ମହାସଂଗ୍ରାମ ଦ୍ୱିତୀୟ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ବହୁ ଜନସମର୍ଥନ ମିଳିଲା ଆଜ୍ଞା ସାର୍।
ଦେଖ ଡାବୁ ବ୍ରହ୍ମା ବାବୁ, ମହାନଦୀ ଆମ ମା, ଆଉ ମା ପାଇଁ ଦରକାର ପଡ଼ିଲେ ଦୁଇ ଥର କଣ 99 ଥର ବି ଆମର ମହାସଂଗ୍ରାମ କରିବାକୁ ପଡ଼ିବ।
ଆଜ୍ଞା ଆଜ୍ଞା। ହଁ ସାର୍, ଆମେ ତ ସାର୍ ଝାରସୁଗୁଡ଼ା ବରଗଡ଼ରୁ ଆରମ୍ଭ କଲେ ମହାନଦୀ ମହାସଂଗ୍ରାମକୁ ଆଣିକି ପାରାଦ୍ୱୀପରେ ପହଞ୍ଚେଇଲେ ସାର୍। ବଢ଼ିଆ ହେଇଥିଲା ସାର୍ ସେଇ ଜଳ ଆଳତି। ସାର୍ ମୁଁ ଫଳ ଆଳତି ଦେଖିଛି, ତୈଳ ଆଳତି ଦେଖିଛି, ଆହୁରି କେତେ କେତେ ଆଳତି ଦେଖିଛି, ଜଳ ଆଳତି ସାର୍ କେବେ ଦେଖିନଥିଲି, ଭାରି ଭଲ ଲାଗିଲା ସାର୍।
ଦେଖ ଦେବୁ ବ୍ରହ୍ମା ବାବୁ, ଆମର ଝାରସୁଗୁଡ଼ାର ଶୁଖୁଆ ସୁଡ଼ା ଆଉ ବାରଗଡ଼ର ଚିପ୍ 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 ଚିକିଲିରୁ ଆରମ୍ଭ ହେଇ ପାରାଦୀପ ଯାଏ ଆସିଲା।
ଆଜ୍ଞା। ଶୁଖୁଆ ସୁଡ଼ା ଚିକିଲି ଆଜ୍ଞା।
ଦୁଇ କାଡ଼ର ଲୋକମାନେ କେତେ ଆମ ସହିତ ମିଶୁଥାନ୍ତି, କେତେ ଦୁଃଖ ତାଙ୍କ ମନରେ। ମୋତେ ଏସବୁ ଦେଖି ମୋତେ ଆହୁରି ଲଢ଼ାଇ କରିବାର ଶକ୍ତି ମିଳିଲା।
ସେଇଟା ଆଜ୍ଞା ମୁଁ ବୁଝୁଛି, ଲୋକ ଆପଣଙ୍କ ପଛରେ ଅଛନ୍ତି, ଆମ ପଛରେ ଅଛନ୍ତି, କିନ୍ତୁ କ'ଣ ହବ ଆଜ୍ଞା, ଏଇ ଯେଉଁ ବିରୋଧୀ ଲୋକ ଆଜ୍ଞା ଯାହା ଟାଇଟାପେରା କରୁଛନ୍ତି ଆଜ୍ଞା, 45 ଡିଗ୍ରୀ ଖରାକୁ ସହି ହେବ, ତାଙ୍କ କଥାକୁ ସହି ହେବ ନା ଆଜ୍ଞା।
କଣ କହିବ, ଘର ଢିଙ୍କି କୁମ୍ଭାର,
କୁମ୍ଭାର ନାହିଁ ଆଜ୍ଞା, କୁମ୍ଭୀର।
ସରି, ଘର ଢିଙ୍କି କୁମ୍ଭୀର। ଏଠି ବିଜେପି ବାଲା ଯୋଉ ଭଳି ଭାବରେ କାନ୍ଦନା କାନ୍ଦୁଛନ୍ତି, ଏସବୁ ଦେଖି ସହି ହଉନି। ବିଜେପି ବାଲାଙ୍କର ପେଟରେ ଗୋଟେ କଥା, ମୁହଁରେ ଗୋଟେ କଥା।
ଆଜ୍ଞା ଠିକ୍ କଥା ସାର୍। ସାର୍ ସେ ପା ରମଣ ସିଂଙ୍କୁ ନେଇଆଇଲେ ସରପଞ୍ଚ, ଆମେ ଯେଉଁ ପଞ୍ଚାୟତ ଇଲେକ୍ସନରେ ପ୍ରଚାର କରିବାକୁ, ମାନେ ଶତ୍ରୁକୁ ଆଣିକି ଆମ ଘରେ ପୁରେଇଲେ ଆଜ୍ଞା, କେମିତିଆ ଲୋକ ଭାବୁଛନ୍ତି? ହଁ ଆଜ୍ଞା।
ଏଠି ଭାଇ ହେଲା ଭଗାରୀ। ଆହୁରି ରମଣ ସିଂ ଆମକୁ ଧାମକ ଦଉଛନ୍ତି।
ହଁ
ଦେଖ,
ହଁ ଆଜ୍ଞା, ଧମକ ମାନେ ଶହେ ଶହେରେ ସେ ଧମକ ଦେଉଛନ୍ତି, ନାଲି ଆଖି କରିକି ଧମକ ଦେଉଛନ୍ତି ଯେ ମୋର ଯେତେ ଇଚ୍ଛା ହେବ ମୁଁ ଛତିଶଗଡ଼ରେ ବନ୍ଧ କରିବି, କିଏ ମୋର କ'ଣ କରିବ କରୁଛି କରୁ, ମୁଁ ଛତିଶଗଡ଼ର ବିକାଶ ପାଇଁ ବନ୍ଧ ପରେ ବନ୍ଧ ତିଆରି କରି ଚାଲିବି, ଦେଖିବା କ'ଣ ହେବ ସେ କହୁଛନ୍ତି।
ତମେ ଛତିଶଗଡ଼ର ବିକାଶ କରିବ ବୋଲି ଆମେ ଓଡ଼ିଶା ଲୋକ ବିନାଶ ଦେଖିବୁ, ଏ କଥା ଚଲିବ ନାହିଁ।
ଆଜ୍ଞା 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 ଆଜ୍ଞା, ଏକଦମ ଠିକ କଥା ଆଜ୍ଞା। ସାର୍, ସିଏ ଆମର ସିଆଡ଼େ ବନ୍ଧ ବାନ୍ଧିକିରି ଆମ ପାଣି ଅଟକେଇ ଦେଲେ, ଆମେ ତାଙ୍କର କ'ଣ ଗୋଟେ ଅଟକେଇ ଦେଲେ ହୁଅନ୍ତାନି?
ଦେଖ ଡାବୁ ବ୍ରହ୍ମା ବାବୁ, ଆମେ କଣ ଅଟକେଇ ପାରିଲେ ହବ ସେଇ କଥା କୁହ।
କ'ଣ ଅଟକେଇ ପାଇଲେ ହବ ନାହିଁ? ମାଛ, ଅଣ୍ଡା, ସେଟା ଆମ୍ବ ସବୁ ତ ହେଉଛି ଆନ୍ଧ୍ରାରୁ ଖାଉଛେ, ସିଆଡ଼େ ଫେରେ ବେଙ୍ଗଲରୁ ଆଳୁ ନ ଆସିଲେ ଆମେ ଖାଇପାରିବାନି, ମରିଯିବା। ଇଏ କ'ଣ ଅଟକେଇବା, କ'ଣ ଅଟକେଇବେ? ହଁ, କୋଇଲା ଆଜ୍ଞା, କୋଇଲା ଅଟକେଇ ଦେଲେ ଆଜ୍ଞା ସବୁ ତାଙ୍କର କଳକାରଖାନା ବନ୍ଦ ହେଇଯାନ୍ତା, ଛାଡ଼ିଯାନ୍ତା ଆଜ୍ଞା ସବୁ।
ଆମେ କୋଇଲା ଅଟକାଇ ଦେଲେ ସେ କମଳା ଅଟକାଇ ଦେବେ।
ସବୁ ଅଡ଼ୁଆ କରିକି ରଖିଛନ୍ତି, ଆଉ ମୁଁ କୋଉଟା ଛାଡ଼ିବାକୁ କହିବି, କୋଉଟା ଅଟକେଇବାକୁ କହିବି?
ଦେଖ, ଯିଏ ଯେମିତି କର୍ମ କରିବ ସେମିତି ଫଳ ପାଇବ। ତଥାପି ମହାନଦୀ ପାଇଁ ଆମ ଦେହରେ ଶେଷ ରକ୍ତ ବିନ୍ଦୁ ଥିବା ଯାଏ ଲଢ଼ାଇ କରିବାକୁ ପଡ଼ିବ।
ମୁଁ ଠିକ୍ ଆଜ୍ଞା। ଆଉ ଗୋଟେ ଜିନିଷ କହିବି, ଆପଣ ଖରାପ ଭାବିପାରନ୍ତି।
କୁହ କୁହ।
ଏ ଯେଉଁ ଆଜ୍ଞା ମହାନଦୀର ମାଛ କି ସୁସ୍ୱାଦୁ ଆଜ୍ଞା, ମୁଁ ଭାବିଲା ବେଳକୁ ଲାଳ ଗଳି ପଡ଼ିଲା ବୋଧେ ଆଜ୍ଞା। ସେ ମାଛ କ'ଣ ଆଉ ଖାଇବାକୁ ମିଳିବ ଆଜ୍ଞା?
ଦେଖ, ସେ ଛତିଶଗଡ଼ରୁ ମାଛ ଧରାଲି ମାନେ ଆସି ହୀରାକୁଦ ଭିତରେ ପଶିଲେନି। ଏ ଦୁଃସାହସ କେମିତି କଲେ? କହିବୁ କାହାକୁ, ଶୁଣିବ କିଏ?
ଠିକ୍ କହିଛନ୍ତି ଆଜ୍ଞା ଆପଣ। ଆମେ ଗୁହାରି କରିବା ଯାହାକୁ, ସିଏ କରିଛନ୍ତି ତାହାକୁ ଆଜ୍ଞା। ଆଜ୍ଞା ଆଜ୍ଞା
ହୋ, ଠିକ କଥା କହିଛ।
ଆଜ୍ଞା।
ତଥାପି ଓଡ଼ିଶାର ସ୍ୱାର୍ଥକୁ ଯିଏ ବଲି ପକେଇବାକୁ ଚେଷ୍ଟା କରିବ, ଓଡ଼ିଶାବାସୀ ତାର ଜବାବ ଦେବେ।
ଯେ ସାର୍, ଛତିଶଗଡ଼ ଯେମିତି କଲା, ସେ ଯେଉଁ ବନ୍ଧ ଫନ୍ଧ କରିଛି, ହଁ, ବଡ଼ ବଡ଼ ଆଜ୍ଞା, ବଡ଼ ବଡ଼ ସେ ଯେଉଁ କରିଛି, ଆମେ ସେମିତି ଗୋଟେ ବଡ଼ ବନ୍ଧ କରିକିରି ଆଗରୁ ପାଣି ଗୁଡ଼ାକ ଅଟକେଇ ଦେଇଥିଲେ ହେଇନଥାନ୍ତା?
ବାଡ଼ ବାଡ଼ ବନ୍ଧ,
ଅସୁବିଧା କ'ଣ ହେଇଥାନ୍ତା? ବଡ଼ ବଡ଼ ବନ୍ଧ କରିଦେଇଥିଲେ।
ବାଡ଼ ବାଡ଼ ବନ୍ଧ ପାଇଁ ବାଡ଼ ବାଡ଼ ପଇସା ବି ଦରକାର। କେନ୍ଦ୍ର ତ ସବୁବେଳେ ଅବହେଳା କରୁଛି, କୋଉଠୁ ଆସିବ?
ଇଏ ବଡ଼ ବଡ଼ ବନ୍ଧ ତିଆରି କରିବାକୁ ବହୁତ ବଡ଼ ବଡ଼ ମାନେ ବହୁତ ବହୁତ ପଇସା ଦରକାର। ଇଏ ତ ଟଙ୍କିକିଆ ଚାଉଳ, 5 ଟଙ୍କିଆ ଭାତ ଡାଲମା, ଛତା, ଜୋତା, ସାଇକେଲ, ଘଣ୍ଟା, ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଲୋକଙ୍କୁ ବାଣ୍ଟି ଦେଲେ, ଆଉ କେଉଁଠୁ ପଇସା ଅଛି ଯେ ବଡ଼ ବଡ଼ ବନ୍ଧ କରିବେ? ଠିକ୍ କଥା।
କଣ କହୁଛ?
ଇଏ ସାର୍, ସରକାର କୁଆଡ଼େ ବହୁ ଆଗରୁ କହିଥିଲେ ଛତିଶଗଡ଼ ବାଲା ଯେତେ ବନ୍ଧ ତିଆରି କଲେ ବି କିଛି ହେବ ନାହିଁ, ବନାମ ଆମର ବନ୍ୟା ନିୟନ୍ତ୍ରଣ ହେବ। ଓଲଟା ହେଇଗଲା ଆଜ୍ଞା, ବନ୍ୟା ନିୟନ୍ତ୍ରଣ ହେବା ଜାଗାରେ ମହାନଦୀ ବନ୍ଧ୍ୟାକରଣ ହେଇଗଲା।
ଦେଖ, ଏଭଳି ସେନ୍ସିଟିଭ ଇସ୍ୟୁ ସମୟରେ ଏ ଆଡୁଆ ତାଡୁଆ କଥା କହି ତମେ ଡାଇଭର୍ଟ କରିବାକୁ ଚେଷ୍ଟା କର ନାହିଁ।
ନାଇଁ ଆଜ୍ଞା, ଆପଣ ଠିକ୍ କହିଛନ୍ତି ଆଜ୍ଞା। ଏ ମହାନଦୀ ଇସ୍ୟୁଟାକୁ ଆଜ୍ଞା ପୁରା ହିଟ୍ କରିକିରି 19 ପର୍ଯ୍ୟନ୍ତ ନେବାକୁ ପଡ଼ିବ। ହିଟ୍ରେ ଥିଲେ ଭୋଟର ମାନେ ହିଟ୍ ହେଇକିରି ବିଜେଡ଼ିକି ଭୋଟ ବାଡ଼େଇ ଦେବେ।
ତମେ ମହାନଦୀ କଥା ଭାବ, ମୁଁ ଆସୁଛି।
ଆଜ୍ଞା ଆଜ୍ଞା।
ସମସ୍ତ ଓଡ଼ିଶାବାସୀଙ୍କୁ ଆଡଭାନ୍ସ ହ୍ୟାପି ରାଜ।
ନବୀନ ବାବୁ ଆସିଯାଇଛନ୍ତି ଆମ ମଞ୍ଚକୁ ଆଉ ଆସିକି ତାଙ୍କ ମନର କଥା ଆମକୁ କହିଦେଇଛନ୍ତି ଯେ ମହାନଦୀ ପାଇଁ ସଂଗ୍ରାମଟା ସେ କେମିତି ଲଢୁଛନ୍ତି। ଆଉ ଆମ ଏଇଠି ତାଙ୍କ କର୍ମୀ ବି 2019 ଯୁଦ୍ଧ ପାଇଁ ପ୍ରିପେୟାର କରିବା ଷ୍ଟାର୍ଟ କରିସାରିଲେଣି। ମ୍ୟାଡାମ, ଆପଣ ଏଇଠି କ'ଣ ମତ ରଖିବେ?
ମୁଁ ଏଇଠି କହିବି ଯେ ନବୀନ ବାବୁ ଯଦି ବେଳ ଥାଉ ଥାଉ ବନ୍ଧ ବାନ୍ଧିଥାନ୍ତେ, ତାହେଲେ ଆଜି ଏଇଭଳି ମହାନଦୀ ପାଇଁ କାନ୍ଦୁ ନଥାନ୍ତେ। ମହାନଦୀ ଇସ୍ୟୁ ଗୋଟେ ବଡ଼ ଇସ୍ୟୁ ଆମ ଓଡ଼ିଶାବାସୀଙ୍କ ପାଇଁ। ତେଣୁ ସମସ୍ତେ ମିଳିମିଶିକିରି ଏ ସଙ୍କଟରୁ ଆମେ କେମିତି ବର୍ତ୍ତିବା ଏବଂ ମହାନଦୀକୁ କେମିତି ବଞ୍ଚେଇବା, ଏଇଟା ସମସ୍ତଙ୍କ ପାଇଁ ଆମର କର୍ତ୍ତବ୍ୟ ହେବା ଦରକାର।
ଆଜ୍ଞା, ଠିକ। Okay, thank you so much, madam, for the words and thank you for the
Great Odisha Political Circus, Great Odisha Political Circus.